ଆମେ ବି ଅଛୁ ଭଦ୍ରକ ଆଖଣ୍ଡଳମଣି ମୁଖ୍ୟ ରାସ୍ତାରେ ଅଛୁ, ଯେଉଁଟାକି ଭଦ୍ରକରୁ ବାହାରି ଆରଡ଼ିରୁ ଚାନ୍ଦବାଲି ଏମିତି ଯେଉଁ ମୁଖ୍ୟ ରାସ୍ତାରେ ଅଛି। ବର୍ତ୍ତମାନ ସେ ରାସ୍ତାର ଅସୁରାଳି ପାଖରେ ମାନେ ବର୍ଷା ଜଳ ବର୍ତ୍ତମାନ ରାସ୍ତାକୁ ବୁଡ଼େଇ ସାରିଛି। ଆଉ ଆଶା କରୁଛନ୍ତି, ଯଦି ବୈତରଣୀରେ ଅଧିକା ପାଣି ଆସେ, ତାହେଲେ ଏ ଅଞ୍ଚଳରେ, ବିଶେଷ କରି ଧାମନଗର ବ୍ଲକରେ ବହୁତ କ୍ଷୟକ୍ଷତି ହେବାର ସୁଯୋଗ ଅଛି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ କହିବି ପାଣି ଭିତରକୁ ଯିବା ପାଇଁ ଆଉ ପାଣିକୁ ଦେଖିବା ପାଇଁ, ପାଣିର କେତେ ମାତ୍ରାରେ ପାଣି ବର୍ତ୍ତମାନ ବଢ଼ିଛି ଆଉ ଯେଉଁ ଗାଡ଼ି ଗୁଡ଼ା ଯାଉଛି ରାସ୍ତାରେ, ସେମାନେ ବହୁତ ସମାଧାନ ସମ୍ମୁଖୀନ ହେଉଛନ୍ତି। ତା ପୂର୍ବରୁ ବି ମଧ୍ୟ ଆମେ ଗୋଟେ କହିଥିଲୁ, ଯେଉଁ ମୁଖ୍ୟ ରାସ୍ତା ଅଛି, ସେ ରାସ୍ତାରେ ବହୁତ ଖାଲ ଖମାର ଥିଲା। ସେଇ ଖାଲ ଖମାର ପାଇଁ ପୂର୍ବରୁ ମଧ୍ୟ ବହୁତ ଆକ୍ସିଡେଣ୍ଟ ଦେଖିବାକୁ ମିଳୁଥିଲା। ଆଜି ସେଇ ରାସ୍ତା ବର୍ତ୍ତମାନ, ସେ ଯେଉଁ ଖାଲ ଖମାର ରାସ୍ତା, ବର୍ତ୍ତମାନ ସେ ରାସ୍ତାରେ ବର୍ତ୍ତମାନ ଆଣ୍ଠିଏ ପାଣି ଚାଲିଛି, ଯେଉଁ ପାଣିରେ କି ବର୍ତ୍ତମାନ ବହୁତ ସମସ୍ୟା ହେଉଛି ଲୋକମାନେ କୁ। ଆମେ ଦେଖୁଥିଲୁ ମଧ୍ୟ ଗାଡ଼ି ଗୁଡ଼ିକ ମଧ୍ୟ ରାସ୍ତାରେ ପଡ଼ିଯାଉଥିବାର ଗାଡ଼ି ଗୁଡ଼ିକ ମଧ୍ୟ ଦେଖୁଥିଲୁ। ଆଉ ଏଇ ରାସ୍ତାଟି ପାଖାପାଖି ଅସୁରାଳି ବଜାର ପରେ ରେବ ପୋଲ ପର୍ଯ୍ୟନ୍ତ ପ୍ରାୟ 200ରୁ 300 ମିଟର ପର୍ଯ୍ୟନ୍ତ ରାସ୍ତା ବୁଡ଼ିକି ରହିଛି। ଆମ ପାଖରେ ଆମେ ଚେଷ୍ଟା କରିବୁ, ଯେଉଁମାନେ ଯାଉଛନ୍ତି ରାସ୍ତା ଦେଇକି, ସେମାନଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଏଠି ଜଣେ ଆମ ପାଖରେ ଜଣେ ଏ ଅଞ୍ଚଳର ବାସିନ୍ଦା ଅଛନ୍ତି, ତାଙ୍କୁ ଆମେ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ସାର୍, ଆପଣଙ୍କ ଘର କେଉଁଠି?
ଏଠାରେ।
ଏଠି ଛାଡ଼, ଏଠି ଛାଡ଼। ବର୍ତ୍ତମାନ ରେବରେ ପାଣି ଆସିଛି, ବର୍ଷା ପାଣି ଯାଉଛି, ବର୍ତ୍ତମାନ ରାସ୍ତାଟେ ବୁଡ଼ିଛି, କେମିତି ବର୍ତ୍ତମାନ ଯିବା ଆସିବା କରୁଛନ୍ତି? କେମିତି?
ଯାଇ ଆସି ତ ହଉନି, ଆମେ ଅସୁବିଧାରେ ଅଛୁ ବହୁତ।
କେତେ ପାଣି ବର୍ତ୍ତମାନ ରାସ୍ତାରେ ଯେଉଁ ଆସୁଥିଲେ ଆପଣ?
2 ଫୁଟ, 2.5 ଫୁଟ, 3 ଫୁଟ ପାଣି ହେଇଗଲାଣି।
ଏଇ ଯେଉଁ ରାସ୍ତାରେ ବର୍ତ୍ତମାନ ଖାଲ ଖମାର ହେଇଛି, ଖାଲ ଖମାରକୁ ବର୍ତ୍ତମାନ ଗାଡ଼ି ଘୋଡ଼ା ବର୍ତ୍ତମାନ ଖାଲ ଖମାର ଆସୁଛି, କେମିତି ଆସୁଛି କି ଆଉ?
ବହୁତ କଷ୍ଟରେ ଯିବା ଆସିବା ହଉଛି। ଆମେ ଚାଲିକି ଯିବା ଆସିବା କରୁଛୁ, ଗାଡ଼ି ରଖିଦଉଛି, ଏପଟ ସେପଟ ହଉଛି।
ଶୁଣୁଥିଲେ ତାଙ୍କ ଏଠିକାର ଯେଉଁ ବାସିନ୍ଦା ଅଛନ୍ତି, ତାଙ୍କ ବାସିନ୍ଦାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ମୁଁ କ୍ୟାମେରା ପର୍ସନ କହିବି, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଗାଡ଼ି ଗୁଡ଼ିକ ଦେଖିବା ପାଇଁ ଦେଖନ୍ତୁ, ଗାଡ଼ି ଗୁଡ଼ିକ କି କଣ୍ଡିସନରେ ଆସୁଛି। ଗାଡ଼ି ଗୁଡ଼ାକ ପ୍ରାୟ ପାଖାପାଖି ଇଞ୍ଜିନ୍ ପାଣି ଲାଗିଯାଉଛି ଆଉ ଗାଡ଼ି ଗୁଡ଼ିକ ମଧ୍ୟ ପଡ଼ିଯିବାର ବି ସୁଯୋଗ ଅଛି। ଆମେ ସକାଳେ ଦେଖିଥିଲୁ ଦୁଇ ଦୁଇଟି ଗାଡ଼ି ଏଠି ପଡ଼ିଯାଇଥିଲା ଆଉ ଯେଉଁକି ତାକୁ ଏଠିକାର ବାସିନ୍ଦା ଯିଏ ଥିଲେ, ସେ ବାସିନ୍ଦା ଯିଏ ତାଙ୍କୁ ଉଦ୍ଧାର କରିଥିଲେ, ଉଠେଇଥିଲେ ତାଙ୍କୁ। ଆଉ ମୁଁ ଭାବୁଛି, ଆଶା କରିବି ଏଠିକାର ପ୍ରଶାସନ ଆସିକି ଏଠି ପହଞ୍ଚିବା ପାଇଁ ଏନଡିଆରଏଫ ଭଦ୍ରକରୁ ମୁତୟନ ଥିଲେ। ଭାବୁଛି ଯଦି ଆସି ପହଞ୍ଚେ, ତାହେଲେ ତାଙ୍କ ତରଫରୁ ଯଦି ବ୍ୟବସ୍ଥା କରାଯାନ୍ତା, ତାହେଲେ ଏଠିକା ଲୋକମାନେ ଉପକୃତ ହୁଅନ୍ତେ। ତା ସହିତ ମଧ୍ୟ ଏଠିକା ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ଅବସ୍ଥାରେ ଯାଉଛି, ସେଗୁଡ଼ିକୁ ଯଦି ପାର କରି ହୁଅନ୍ତା ତାଙ୍କ ତରଫରୁ, ତାହେଲେ ଭଲ ହୁଅନ୍ତା। ସାର୍, କ'ଣ ନାଁ?
ଭଜହରି ପାଗଳ।
କେଉଁଠି ଘର ଆପଣଙ୍କର?
ଡିଲୋ କବିରାଜ।
ଏ ଯେଉଁ ବର୍ତ୍ତମାନ ଆରଡ଼ି ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତାରେ ବର୍ତ୍ତମାନ 2 ଫୁଟର ପାଣି ଚାଲୁଛି, ଆପଣଙ୍କୁ ଦେଖୁଥିଲୁ ଆମେ। ବର୍ତ୍ତମାନ ଆପଣ ସାଇକେଲ ଚଲେଇକି ଯାଉଥିଲେ, ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଯାଉଛନ୍ତି, ଖାଲ ଖମାର ଅଛି, ଉପରେ କ'ଣ କହିବେ?
କହିବୁ କ'ଣ, ବହୁତ ବଡ଼ ବିପଦରେ ଆମ ଏରିଆବାସୀ ରହିଛି। ୟା ପୂର୍ବରୁ 2 ଦିନ ଧରିକି ଝଡ଼ ଲାଗି ରହିଲା, ତାପରେ ବର୍ଷା ତୋଫାନ, ପବନ ପ୍ରବଳ, ଗଛ ଡାଳ ଭଲ ମନ୍ଦ ପଡ଼ିକି ରାସ୍ତା ବି ବହୁତ ଅବରୋଧ ହେଇଛି। ତାପରେ ପରେ ଇଏ ବନ୍ୟା ମାଡ଼ି ଆସିଲା, ନଈ ପାଣି ଇଏ ସବୁ ମାଡ଼ିକି ଯେତେବେଳେ ଅତ୍ୟଧିକ ହେଇଛି, ଆମେ ଯିବା ଆସିବା ବା ବଡ଼ ଗାଡ଼ି ଯିବା ଆସିବା କରିପାରୁନୁ। ଲୋକ ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛନ୍ତି। ଏଥିପାଇଁ ଆମେ ଚାହୁଁଛୁ ପ୍ରଶାସନ କିଛି ଏ ବାବଦରେ ଆମକୁ ସହାୟତା କରନ୍ତୁ।
ଏ ଯେଉଁ ରାସ୍ତା ବର୍ତ୍ତମାନ ଖାଲ ହେଇଛି, ସେ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା, ସେ ବର୍ତ୍ତମାନ ଉପରେ ଗାୟବ ହେଇଯାଇଛନ୍ତି। ଏ ରାସ୍ତା ବର୍ତ୍ତମାନ ସେଇଭଳିଆ ପରିସ୍ଥିତିରେ ପଡ଼ିଯାଇଛି। ରାସ୍ତା ପାଇଁ କ'ଣ କହିବେ ପ୍ରଶାସନ?
ରାସ୍ତା ପାଇଁ କହିବି, ୟା ପୂର୍ବରୁ ରାସ୍ତା ବହୁତ ଭଲ ଥିଲା, କିନ୍ତୁ ରାସ୍ତା ଯେଉଁ କାମ କରିବା ଇଏରେ କିଛି କିଛି ଜାଗା ସବୁ ଖାଲ ଢିପ ସବୁ ପିଟିଲେ, ମେଣ୍ଟାଲ ନାଲି ଗୁଡ଼ି ଆଉ ପିଚ୍ ପକେଇଲେ, ସେଗୁଡ଼ା ରାସ୍ତା ଖରାପ ହେଲା। ସେଥିପାଇଁ ଆମର ବହୁତ ଯିବା ଆସିବାରେ ବି ଅସୁବିଧା ହେଲା। କିନ୍ତୁ ବର୍ତ୍ତମାନ ରାସ୍ତା ସମ୍ପୂର୍ଣ୍ଣ ହେଇନି କିଛି। ଆଉ ଆମର କରରେ ଯେଉଁ ସବୁ ଖୋଳି ଦେଇଥିଲେ, ସେଗୁଡ଼ାକ ବର୍ତ୍ତମାନ ପାଣି ଇଏରେ ସୁଅରେ ସବୁ ଧୋଇ ନେଇଯାଉଛି, ଆମକୁ ବେଶୀ ଅସୁବିଧା ହେଉଛି।
ରାସ୍ତାଟି ବର୍ତ୍ତମାନ ଜଲ୍ଦି ମରାମତି
ରାସ୍ତାଟା ଶୀଘ୍ର ଟିକେ ହେବା ଦରକାର, କିନ୍ତୁ ରାସ୍ତା ଚଉଡ଼ା ନାହିଁ, ଚଉଡ଼ା କରାହେଉନି, ବହୁତ ଅସୁବିଧା ହେଉଛି। କିନ୍ତୁ ଯିବା ଆସିବା ପାଇଁ ଆଉ ସ୍କୁଲ ପିଲା ଇଏ ସବୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ତଳିଆ ଅଞ୍ଚଳରେ, ଆପଣଙ୍କ ଅଞ୍ଚଳରେ ପାଣି ମାଡ଼ିଲାଣି କି? ଚାଷ ଜମିରେ ପାଣି ମାଡ଼ିଲାଣି?
ପାଣି ଚାଷ ଜମି ସମ୍ପୂର୍ଣ୍ଣ ରୂପେ ବୁଡ଼ିଗଲାଣି ଆଉ ଆମ ଗାଁ ସଡ଼କ ମଧ୍ୟ ବୁଡ଼ିଗଲାଣି। ଯିବା ଆସିବାରେ ପୁରା ଅସୁବିଧା।
ଶୁଣୁଥିଲେ, ଏଠିକା ଯେଉଁ ବାସିନ୍ଦା ଥିଲେ, ପାଖ ଡିଲୁ ଏ ଅଞ୍ଚଳର ବାସିନ୍ଦା ଥିଲେ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଇଏ ରାସ୍ତାରେ ତ ନାହିଁ ନଥିବାର ଅସୁବିଧା ହେଉଛି, ତା ସହିତ ତଳିଆ ଅଞ୍ଚଳ ଯେଉଁଗୁଡ଼ାକ ରହିଛି, ୟାଠୁ ଯେଉଁ ତଳିଆ ଅଞ୍ଚଳ ରହିଛି, ତାକୁ ସେ ରାସ୍ତା ଗୁଡ଼ିକ ମଧ୍ୟ ବୁଡ଼ିଗଲାଣି। ସେ ବର୍ତ୍ତମାନ ଚାଷ ଜମି ଗୁଡ଼ିକ ବର୍ତ୍ତମାନ ନଷ୍ଟ ହେବାକୁ ଯାଉଛି। ଦେଖିବା ଆଗକୁ ପ୍ରଶାସନର ଏ ବାବଦରେ କ'ଣ, ପ୍ରଶାସନ ଏ ବାବଦରେ କ'ଣ ଚିନ୍ତା କରୁଛି। ଭଦ୍ରକରୁ କ୍ୟାମେରା ପର୍ସନ ଜିତୁଙ୍କ ସହିତ ଅଜିତ ରାୟ, ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ।